Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନର ପ୍ରଶ୍ନାବଳୀ ନମ୍ବର 1ରୁ 7 ଯାଏଁ ଆଲୋଚନା କରିବା। ତ ଦେଖ, ନିୟନ୍ତ୍ରଣ ଓ ସମନ୍ୱୟର ପ୍ରଶ୍ନାବଳୀରେ ଦେଖ, ନମ୍ବର 1ରେ କ'ଣ କହିଛି ନା ଫାଇଟୋ ହରମୋନ କ'ଣ, ସେଗୁଡ଼ିକର ପ୍ରକାର ଭେଦ ଓ କାର୍ଯ୍ୟ ବର୍ଣ୍ଣନା କର କହିଛି, ହେଲା କି? ତ ଦେଖ, ତା ଉତ୍ତରରେ କ'ଣ ଲେଖିବ, ହେଲା କି? ଫାଇଟୋ ହରମୋନ କ'ଣ, ସେଗୁଡ଼ିକର ପ୍ରକାର ଭେଦ, କାର୍ଯ୍ୟ ବର୍ଣ୍ଣନା କର। ଉତ୍ତର ଫାଇଟୋ ହରମୋନର ଫାଷ୍ଟ ମାନେ ହେଡିଂ ଦେଇଦେବ। ତ ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ କୁହାଯାଏ। ଫାଇଟୋ ହରମୋନର ତାପରେ କହିଥିଲା ପ୍ରକାର ଭେଦ। ତ ଫାଇଟୋ ହରମୋନର ପ୍ରକାର ଭେଦ, ତ ଉଦ୍ଭିଦରେ ଥିବା ଫାଇଟୋ ହରମୋନକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ହେଲା କି? ତଥା ଫାଷ୍ଟ ହେଉଛି ଆମର କ'ଣ? ଅକ୍ସିନ୍, ଜିବ୍ରଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ତାପରେ କହିଥିଲା କ୍ୱେଶ୍ଚିନ୍ରେ କ'ଣ ନା ସେଗୁଡ଼ିକ ପ୍ରକାର ଭେଦ ସରିଲା ଏବଂ ସେଗୁଡ଼ିକର କାର୍ଯ୍ୟ ଲେଖ। ତ ଦେଖ, ଫାଇଟୋ ହରମୋନର କାର୍ଯ୍ୟ। ତ ଫାଇଟୋ ହରମୋନ ଉଦ୍ଭିଦର ବିଭିନ୍ନ ଜୈବ ପ୍ରକ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବା ସହିତ ମୁଖ୍ୟତଃ ଦୁଇ ପ୍ରକାର କାର୍ଯ୍ୟ କରିଥାଏ, ଯଥା ବୃଦ୍ଧି ନିୟନ୍ତ୍ରଣ କରିଥାଏ ଉଦ୍ଭିଦରେ ଏବଂ ଉଦ୍ଭିଦରେ ଚଳନ ଶକ୍ତିର ନିୟନ୍ତ୍ରଣ ଓ ଗତି ନିୟନ୍ତ୍ରଣ କରିଥାଏ। ତ ଫାଷ୍ଟ ଆମେ ବୃଦ୍ଧି ନିୟନ୍ତ୍ରଣକୁ ଯିବା। ତ ବୃଦ୍ଧି ନିୟନ୍ତ୍ରଣରେ ଫାଇଟୋ ହରମୋନ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ, ଯଥା ବୃଦ୍ଧିକାରକ ହରମୋନ ଏବଂ ବୃଦ୍ଧି ହ୍ରାସକ ହରମୋନ। ତ ବୃଦ୍ଧିକାରକ ହରମୋନ ହେଡିଂ ଦେଇଦେବ ପୁଣି ନା ଫାଷ୍ଟ ପଏଣ୍ଟରେ ଲେଖ କ'ଣ ନା ଫାଇଟୋ ହରମୋନ ମଧ୍ୟରୁ ଅକ୍ସିନ୍, ଜିବ୍ରଲିନ୍ ଓ ସାଇଟୋକାଇନିନ୍ ପ୍ରଭୃତି ବୃଦ୍ଧିକାରକ ହରମୋନ ଅଟନ୍ତି। ସେକେଣ୍ଡ ଲେଖିବ, ଜିବ୍ରଲିନ୍ ଓ ଅକ୍ସିନ୍ ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାନ୍ତି। ସେହିପରି ସାଇଟୋକାଇନିନ୍ କୋଷ ବିଭାଜନର ହାର ବୃଦ୍ଧି କରିଥାଏ ଓ ଏହି ହରମୋନ ସାଧାରଣତଃ କ୍ଷିପ୍ର ଭାବେ ବିଭାଜିତ ହେଉଥିବା କୋଷମାନଙ୍କରେ ଅଧିକ ପରିମାଣରେ ଉପଲବ୍ଧ ହୋଇଥାଏ। ତାପରେ ଆଇଭିରେ ଲେଖିଦେବ, କାଣ୍ଡ ଓ ମୂଳର ଅଗ୍ରଭାଗରେ କୋଷ ବୃଦ୍ଧିକାରକ ହରମୋନ ବହୁ ପରିମାଣରେ ଥିବାରୁ ସେଠାରେ ବହୁଳ ତଥା ତ୍ୱରାନ୍ୱିତ କୋଷ ବିଭାଜନ ହୋଇ ଅଗ୍ରଭାଗ ବୃଦ୍ଧି ପାଏ। ଏଇ ଥିଲା ବୃଦ୍ଧିକାରକ ହରମୋନ। ବୃଦ୍ଧି ହ୍ରାସକ ହରମୋନ ଲେଖିବ। ଦେଖ, ଅଗ୍ରଭାଗ ତଳକୁ ଫାର୍ଷ୍ଟ ପଏଣ୍ଟ ଲେଖିବ, ହେଲା। ଅଗ୍ରଭାଗ ତଳକୁ ହରମୋନର ପରିମାଣ କ୍ରମଶଃ ହ୍ରାସ ପାଉଥିବାରୁ ବୃଦ୍ଧି ପରିମାଣ ମଧ୍ୟ ତଦନୁସାରେ କମ ହୋଇଥାଏ। ସେକେଣ୍ଡରେ କ'ଣ ଲେଖିବ ନା ଉଦ୍ଭିଦମାନଙ୍କରେ କେତେକ ବୃଦ୍ଧି ହ୍ରାସକ ହରମୋନ ରହିଥାନ୍ତି, ତଥା ଆବସିସିକ୍ ଏସିଡ୍ ଓ ଏଥିଲିନ୍ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଥାର୍ଡ ପଏଣ୍ଟ ଲେଖିବ, ଏହି ହରମୋନ ଗୁଡ଼ିକ ସାଧାରଣତଃ ଉଦ୍ଭିଦର ବୃଦ୍ଧି ହ୍ରାସ କରିବା, କମା ପତ୍ର, କମା ଫୁଲ, କମା ଫଳ ଝଡ଼େଇବା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାନ୍ତି। ପାଚିଲା ଫଳ, କମା ଫୁଲ ଓ ପତ୍ର ଝଡ଼ିବା ପୂର୍ବରୁ ସେଥିରେ ଏହି ବୃଦ୍ଧି ହ୍ରାସକ ହରମୋନର ମାତ୍ରା ବୃଦ୍ଧି ପାଏ। ତ ଏଇ ଥିଲା ଆମର କ'ଣ ନା ବୃଦ୍ଧି ହ୍ରାସକ ହରମୋନ। ତ ଏଇ ବୃଦ୍ଧିକାରକ ହରମୋନ ଏବଂ ବୃଦ୍ଧି ହ୍ରାସକ ହରମୋନ ବୃଦ୍ଧି ନିୟନ୍ତ୍ରଣର ଥିଲା। ତ ଏବେ ଆମେ ଚଳନ ଶକ୍ତିର ନିୟନ୍ତ୍ରଣକୁ ଯିବା, ହେଲା କି? ତ ଦେଖ, ହେଡିଂ ଦେବ ଚଳନ ଶକ୍ତିର ନିୟନ୍ତ୍ରଣ ବା ଯେଟାକୁ ଆମେ କହୁଛେ ଗତି ନିୟନ୍ତ୍ରଣ। ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ? ଆଲୋକ କମା ମାଧ୍ୟାକର୍ଷଣ ବଳ ପରି ବାହ୍ୟ ଉଦ୍ଦୀପନା ଦ୍ୱାରା ପ୍ରଭାବିତ ହୋଇ ହରମୋନ ଗୁଡ଼ିକ ଉଦ୍ଭିଦର ଚଳନ ଶକ୍ତିକୁ ନିୟନ୍ତ୍ରଣ କରିଥାନ୍ତି। ସେକେଣ୍ଡ ପଏଣ୍ଟ ଲେଖିବ, ଉଦ୍ଭିଦରେ ଦୁଇ ପ୍ରକାର ଚଳନ ଦେଖାଯାଏ, ଯଥା କାଣ୍ଡର ଆଲୋକାନୁବର୍ତ୍ତନ ଏବଂ ଚେରର ଜ୍ୟାନୁବର୍ତ୍ତନ। ତ ଆଲୋକାନୁବର୍ତ୍ତନରେ ହେଡିଂ ଦେଇଦେବ କ'ଣ ନା ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ ଅନୁକୂଳ ଆଲୋକାନୁବର୍ତ୍ତନ ଓ ଚେର ଆଲୋକର ବିପରୀତ ଦିଗରେ ଗତି କରିବାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ତାପରେ ଜାନୁବର୍ତ୍ତନ, ଚେରର ଜାନୁବର୍ତ୍ତନ ବିଷୟରେ ଲେଖିବା ନା କ'ଣ ନା ମାଧ୍ୟାକର୍ଷଣ ବଳ ଦ୍ୱାରା ଉଦ୍ଭିଦର ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହେବାକୁ ଅନୁକୂଳ ଜାନୁବର୍ତ୍ତନ ଓ କାଣ୍ଡ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଗତି କରିବାକୁ ପ୍ରତିକୂଳ ଜାନୁବର୍ତ୍ତନ କୁହାଯାଏ। ବୁଝିହେଲା? ଏଇ ଥିଲା ତୁମର 1 ନମ୍ବର। ଚାଲ ଆମେ 2 ନମ୍ବର କ୍ୱେଶ୍ଚନରେ କ'ଣ ଦେଖିବା। ତ ଦେଖ, 2 ନମ୍ବର କ୍ୱେଶ୍ଚନ ଅଛି ବାହ୍ୟ ଉଦ୍ଦୀପନା କ'ଣ, ଏହା ଫଳରେ ଉଦ୍ଭିଦରେ ଦେଖାଯାଉଥିବା ଜାନୁବର୍ତ୍ତନ ବର୍ଣ୍ଣନା କର କହିଛି, ହେଲା କି? ତ ଫାଷ୍ଟ ଆମେ ବାହ୍ୟ ଉଦ୍ଦୀପନା ବିଷୟରେ ଲେଖିବା, ତାପରେ ଏଇ ବାହ୍ୟ ଉଦ୍ଦୀପନା ଫଳରେ ଉଦ୍ଭିଦରେ ଦେଖାଯାଉଥିବା ଜାନୁବର୍ତ୍ତନ ବିଷୟରେ ଆମେ ବର୍ଣ୍ଣନା କରିବା। ତ ଦେଖ କେମିତି ଉତ୍ତର ଲେଖିବ, ହେଲା କି? ତ ଏଟା ବାହ୍ୟ ଉଦ୍ଦୀପନା କ'ଣ କହିତେ ଡେଫିନେଟ ବାହ୍ୟ ଉଦ୍ଦୀପନା ହେଡିଂ ଦେଇଦେବ। ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା ଆଲୋକ କମା ମାଧ୍ୟାକର୍ଷଣ ବଳ କମା ଜଳ, ରାସାୟନିକ ପଦାର୍ଥ ପ୍ରଭୃତି ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ଫଳରେ ସେଠାରେ ହରମୋନ କ୍ଷରଣ ବୃଦ୍ଧି ପାଉଥିବାରୁ ଏହାକୁ ବାହ୍ୟ ଉଦ୍ଦୀପନା କୁହାଯାଏ।
ତ ବାହ୍ୟ ଉଦ୍ଦୀପନା ସରିଗଲା, ହେଲା କି? ତାପରେ କହିଥିଲା କ'ଣ ନା ଏହା ଫଳରେ, ମାନେ ବାହ୍ୟ ଉଦ୍ଦୀପନା ଫଳରେ ଉଦ୍ଭିଦ ଦେଖାଯାଉଥିବା ଜାନୁବର୍ତ୍ତନ ବର୍ଣ୍ଣନା କର କହିଛି। ତ ଦେଖ, ଜାନୁବର୍ତ୍ତନ, ତ ସେଟାକୁ ସେକେଣ୍ଡ ପଏଣ୍ଟ ଲେଖିଦେବ କ'ଣ ନା ମାଧ୍ୟାକର୍ଷଣ ବଳ ପ୍ରତ୍ୟେକ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ କରିଥାଏ। ଏହି ବଳ ପ୍ରଭାବରେ ଉଦ୍ଭିଦ ବା ଏହାର ଅଂଶବିଶେଷ ମାଟି ତଳକୁ ଗତି କରିଥାଏ। ଏହାକୁ ଜାନୁବର୍ତ୍ତନ ବା ମାଧ୍ୟାକର୍ଷଣ ଅନୁବର୍ଦ୍ଧନ କୁହାଯାଏ। ଥାର୍ଡ ପଏଣ୍ଟରେ ଲେଖିବ, ମାଧ୍ୟାକର୍ଷଣ ବଳ ପ୍ରଭାବରେ ଉଦ୍ଭିଦରେ ଚେର ଓ ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାଏ। ଏହାକୁ ଅନୁକୂଳ ଜାନୁବର୍ତ୍ତନ କୁହାଯାଏ। ଆଇଭି ପଏଣ୍ଟ ଲେଖିବ, ଉଦ୍ଭିଦର କାଣ୍ଡ ଚେରର ବିପରୀତ ଦିଗକୁ ଗତି କରେ। ଏହାକୁ ପ୍ରତିକୂଳ ଜାନୁବର୍ତ୍ତନ କୁହାଯାଏ। ଭିରେ ଲେଖିବ କ'ଣ ନା ମାଧ୍ୟାକର୍ଷଣ ବଳ କମା କାଣ୍ଡ କମା ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରେ। ଫଳରେ ସେଠାରେ ହରମୋନ କ୍ଷରଣ ବୃଦ୍ଧି ପାଏ ଓ ସେଗୁଡ଼ିକର ବୃଦ୍ଧି ହରମୋନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏଇ ଥିଲା ତୁମର 2 ନମ୍ବର କ୍ୱେଶ୍ଚନ୍। ଦେଖ, 3 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଏକ ପରୀକ୍ଷା ଦ୍ୱାରା ଉଦ୍ଭିଦରେ ଅକ୍ସିନର ପ୍ରଭାବ ଦର୍ଶାଅ କହିଛି, ହେଲା କି? ଚିତ୍ର ମାଧ୍ୟମରେ ଆମେ ପରୀକ୍ଷା କରିକି ଦର୍ଶେଇବା, ହେଲା କି? ତ ତା ଉତ୍ତର ଦେଖ କ'ଣ ଲେଖିବ। ତ ଦେଖ, ଏଇ ଥିଲା ତୁମ 3 ନମ୍ବର କ୍ୱେଶ୍ଚନ୍, ଏକ ପରୀକ୍ଷା ଦ୍ୱାରା ଉଦ୍ଭିଦ ଅକ୍ସିନର ପ୍ରଭାବ ଦର୍ଶାଅ। ତ ପରୀକ୍ଷଣ ହେଡ଼ିଂ ଦେବ। ତ ଫାର୍ଷ୍ଟ ପଏଣ୍ଟରେ ଲେଖ କ'ଣ ନା ଗୋଟିଏ କନିକାଲ ଫ୍ଲାକ୍ସରେ ପାଣି ଭର୍ତ୍ତି କରାଯାଉ। ସେକେଣ୍ଡରେ କ'ଣ ଲେଖ? ଫ୍ଲାକ୍ସର ବେକକୁ ଏକ ତାର ଜାଲିରେ ଆଚ୍ଛାଦନ କରାଯାଉ। ବେକ ମାନେ କ'ଣ? ଫ୍ଲାକ୍ସର ଯୋଉ ଅଗ୍ରଭାଗରେ ଆମେ କ'ଣ କରିବା? ଗୋଟେ ତାର ଜାଲି ଦ୍ୱାରା ସେଟାକୁ ଆଚ୍ଛାଦିତ କରିବା। ଥାର୍ଡ ପଏଣ୍ଟରେ କ'ଣ ନା ତାର ଜାଲି ଉପରେ 2 କିମ୍ବା 3ଟି, 2 କିମ୍ବା 3ଟି ସଦ୍ୟ ଅଙ୍କୁରୋଦ୍ଗମ ହୋଇଥିବା ବିନ୍ ମଞ୍ଜି ରଖାଯାଉ। ଆଇବରେ ଲେଖବା, ଏକ ପାଖ ଖୋଲା ଥିବା ଏକ ମୋଟା କାଗଜ ବାକ୍ସ ନିଆଯାଉ। ବିରେ ଲେଖବ, ଫ୍ଲାକ୍ସଟିକୁ ବର୍ତ୍ତମାନ ଏଇ ବାକ୍ସ ମଧ୍ୟରେ ଏପରି ଭାବରେ ରଖାଯାଉ ଯେପରି ଝରକାରେ ଆସିଥିବା ଆଲୋକ ବାକ୍ସର ଖୋଲା ପାର୍ଶ୍ୱ ଦେଇ ସଦ୍ୟ ଅଙ୍କୁରିତ ଉଦ୍ଭିଦ ଉପରେ ପଡ଼ିବ। ତ ଦେଖ, ଏଇଟା ହେଉଛି ଚିତ୍ରଟା, ତୁମର ବହିରେ ବି ଅଛି ଉଦ୍ଭିଦରେ ଆଲୋକାନୁବର୍ତ୍ତନ ଚିତ୍ରଟା, ବୁଝିହେଲା କି ନାହିଁ? ତ ଏଇଟା ହେଉଛି ତୁମର କ'ଣ କନିକାଲ ଫ୍ଲାକ୍ସ, ବୁଝିହେଲା କି ନାହିଁ? ଏଇ ଫ୍ଲାକ୍ସର ଦେଖ, ଏଇଠି କ'ଣ ଗୋଟେ ତାର ଜାଲି ନେବା। ଏଇ ତାର ଜାଲିର ଉପରେ କ'ଣ କରି ଆମେ ତାର ଜାଲି ଉପରେ କ'ଣ କରିବା ନା ସଦ୍ୟ ଅଙ୍କୁରୋଦ୍ଗମ ବିନ୍ ମଞ୍ଜି ଦୁଇଟା କିମ୍ବା ତିନିଟା ନେବା, ବୁଝିହେଲା କି ନା? ଆଉ ଏଇ ଫ୍ଲାକ୍ସରେ ଆମେ ଜଳ ନେଇଥିବା, ବୁଝିପାରୁଛ କି ନାହିଁ? ତ ଦେଖିବ, କିଛି ଦିନ ପରେ ଦେଖିବ ଏଇ ଯେ ସଦ୍ୟ ଅଙ୍କୁରୋଦ୍ଗମ ହୋଇଥିବା ବିନ୍ ମଞ୍ଜି ଗୁଡ଼ାକ ବଢ଼ିକିରି ସେ ଜଳ ଅଛି, ତ ସେ ଚେର ଗୁଡ଼ାକ ଆଡ଼େ ପଳେଇ ଆସିବ ଚେର। ତାପରେ କ'ଣ ହବ ନା ଏଇ ଯେ ବିନ୍ ମଞ୍ଜିଟା ଦେଖିବ, ଏମିତି ଯୋଉ ପଟୁ ଆଲୋକ ଆସୁଥିବ, ହେଲା କି, ସେଇ ପଟକୁ ସିଏ କ'ଣ ହବ? ବଙ୍କେଇ ଯିବ, ବୁଝିହେଲା କି ନାହିଁ? ତ ସେଟା ପର୍ଯ୍ୟବେକ୍ଷଣ ଲେଖିବ କ'ଣ ନା 2-3 ଦିନ ପରେ ସେଗୁଡ଼ିକୁ ଲକ୍ଷ୍ୟ କଲେ ଦେଖାଯିବ ଯେ ଉଦ୍ଭିଦଟି କ୍ରମଶଃ ଆଲୋକାନୁମୁଖୀ ହୋଇ ଆଲୋକ ଆଡ଼କୁ ବଙ୍କେଇ ଯାଉଛି। ଆଲୋକ ପଟୁ ଆସୁଛି, ହେଲା କି? ଏଇଟା ହଉଛି ଝରକା, ଝରକା ପଟୁ ଆଲୋକ ଆସୁଛି। ଇଏ ହେଉଛି ଆମର କ'ଣ ଗୋଟେ ଖୋଳଟା, ହେଲା କି? ମୋଟା କାଗଜ ବାକ୍ସଟା ଆମେ ନେଇଛେ, ହେଲା କି? ତାର ସେ ବାକ୍ସ ମଧ୍ୟରେ କ'ଣ ହଉଛି ନା ଉପର ଭାଗଟା କ'ଣ ହଉଛି, ପାଖ ବାକ୍ସର ନା ଖୋଲା ପାର୍ଶ୍ୱଟା ଆମର କ'ଣ ଝରକା ପଟେ ଦିଆହେଇଛି। ତେଣୁ ସେଇ ଖୋଲା ପାର୍ଶ୍ୱ ନା କ'ଣ ହଉଛି, ସେଠୁ ଯେ ଗଛଟା ମାନେ ଉଦ୍ଭିଦଟା ହେଲା ବିନ୍ ମଞ୍ଜିରୁ ହେଲା ଅଙ୍କୁରୋଦ୍ଗମ ହେଇ ଯେଉଁ ଉଦ୍ଭିଦଟା ହେଲା, ସିଏ ଦେଖ ସେଇ ଝରକାରୁ ଯେଉଁ ଆଲୋକଟା ଆସୁଛି, ସେଇ ଆଲୋକ ଆଡ଼କୁ କ'ଣ ହଉଛି? ଆଲୋକାମୁଖୀ ହେଉଛି, ଆଲୋକାଭିମୁଖୀ ହେଉଛି, ହେଲା କି? ତ ଏଇ ଅଙ୍କୁରୋଦ୍ଗମ ହେଇସାରିଲା ପରେ ସୂର୍ଯ୍ୟଟା କ'ଣ ହବ? ଆଲୋକ ଆଡ଼କୁ ସିଏ ବଙ୍କେଇ ଯାଉଛି ବା ଆଲୋକ ଆଡ଼କୁ ସେ ମୁହଁ କରି ଆଲୋକ ଆଡ଼କୁ ଢଳି ଯାଉଛି। ତ ଦେଖ, ଚିତ୍ରଟା ଦେଖିବ, ଅଙ୍କୁରିତ ଉଦ୍ଭିଦ ଝରକା ଆଲୋକ ଆଡ଼କୁ ଗତି କରୁଛି। ତ ଇଏ ରହିଲା ଆମର ଝରକା। ତ ଇଏ ଦେଖ ଗତି କରୁଛି ଉଦ୍ଭିଦଟା, ଅଙ୍କୁରିତ ଉଦ୍ଭିଦ ଝରକା ଆଲୋକ ଆଡ଼କୁ ସେ ଗତି ହେଉଛି କନିକାଲ ଫ୍ଲାକ୍ସ ଇଏ, ବୁଝିହେଲା କି ନାହିଁ? ଆଉ ଏଟା ହେଉଛି ମୋଟା କାଗଜ ବାକ୍ସଟା ଗୋଟେ ଆଉ, ବୁଝିହେଲା? ତାପରେ ଦେଖ, ପର୍ଯ୍ୟବେକ୍ଷଣ ଜାଣିପାରିଲ ନା 2-3 ଦିନ ପରେ ସେଗୁଡ଼ିକୁ ଲକ୍ଷ୍ୟ କଲେ ଦେଖାଯିବ ଯେ ଉଦ୍ଭିଦଟି କ'ଣ ହେଉଛି ନା ଆଲୋକାମୁଖୀ ଆଲୋକ ଆଡ଼କୁ ବଙ୍କି ଯାଉଛି। ତ ସିଦ୍ଧାନ୍ତରେ ତା ତଳେ ଲେଖିଦେବ ଏଇଟା ଉଦ୍ଭିଦର ଆଲୋକାନୁବର୍ତ୍ତନ ବୋଲିକି ଚିତ୍ରଟା ତଳେ ଲେଖିଦେବ। ସିଦ୍ଧାନ୍ତରେ ଆମେ ସିଦ୍ଧାନ୍ତ ଦେବ। ସିଦ୍ଧାନ୍ତରେ କ'ଣ ଲେଖ ନା ଯେତେବେଳେ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦଟି ଆଲୋକ ପାଏ, ସେତେବେଳେ ଏହାର ଅଗ୍ରଭାଗରେ କ'ଣ ହବ ନା ଅକ୍ସିନଟା ସଂଶ୍ଳେଷିତ ହୋଇଥାଏ। ମନେ ରଖିବ, ଅକ୍ସିନଟା କ'ଣ ହବ? ତାର ଅଗ୍ରଭାଗରେ ସଂଶ୍ଳେଷିତ ହେବ। ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଦିଗରୁ ଆଲୋକ ଆସେ, ଅକ୍ସିନ ବିପରୀତ ଦିଗକୁ ପରିବାହିତ। ଯେତେବେଳେ ଆଲୋକଟା ଗୋଟେ ନିର୍ଦ୍ଦିଷ୍ଟ ଦିଗରୁ ଆସୁଛି, ଅକ୍ସିନଟା କ'ଣ କରୁଛି? ବିପରୀତ ଦିଗକୁ ପରିବାହିତ ହେଉଛି। ତ ଅକ୍ସିନର ପରିମାଣ ବଢ଼ିବାରୁ ସେଠାରେ ଥିବା କୋଷ ଗୁଡ଼ିକର କ'ଣ ହେଲା? ବୃଦ୍ଧି ଘଟିବ। ଫଳତଃ ଅନ୍ଧାରରେ ଥିବା ପାର୍ଶ୍ୱ ଆଲୋକ ପଟକୁ ଏବଂ ପାର୍ଶ୍ୱ ଅପେକ୍ଷା ବୁଝିବ, ଫଳତଃ ଅନ୍ଧାରରେ ଥିବା ପାର୍ଶ୍ୱ ଆଲୋକ ପଟକୁ ଥିବା ପାର୍ଶ୍ୱ ଅପେକ୍ଷା ଅଧିକ ଲମ୍ବା ହୋଇଥାଏ। କ୍ରମଶଃ ଉଦ୍ଭିଦଟି ଆଲୋକ ଆଡ଼କୁ ବଙ୍କେଇ ଯାଏ। ତାମାନେ ଅନ୍ଧାରରେ ଥିବା ପାର୍ଶ୍ୱ ଆଲୋକ ପଟକୁ ଥିବା ପାର୍ଶ୍ୱ ଅପେକ୍ଷା କ'ଣ ହବ? ଅଧିକ ଲମ୍ବା ହେବ। ଫଳରେ କ'ଣ ହବ? ଉଦ୍ଭିଦଟି ଆଲୋକ ଆଡ଼କୁ ବଙ୍କେଇ ଯିବ କି ନାହିଁ? ବଙ୍କେଇ ଯିବ। ବୁଝିହେଲା? ଏଇ ଥିଲା ତୁମର କ'ଣ 3 ନମ୍ବର କ୍ୱେଶ୍ଚେନ୍। 4 ନମ୍ବର କ୍ୱେଶ୍ଚେନ୍କୁ ଯିବା। 4 ନମ୍ବର କ୍ୱେଶ୍ଚେନ୍ରେ କ'ଣ କହିଛି ନା, ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ ଓ କାର୍ଯ୍ୟର ଏକ ବିବରଣୀ ଦିଅ କହିଛି। ମାନବ ମସ୍ତିଷ୍କର ଆମେ ବିଭିନ୍ନ ଅଂଶ ଲେଖିବା ଏବଂ ସେ କାର୍ଯ୍ୟର ଆମେ ଗୋଟେ ବିବରଣୀ ଦେବା। ତ ଦେଖ, ତା ଉତ୍ତରରେ କ'ଣ ଲେଖିବ? 4 ନମ୍ବର ହେଲା ମାନବ, ଫାର୍ଷ୍ଟ ଆମେ ଲେଖିବା ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ ଲେଖିବା, ତାପରେ ସେଗୁଡ଼ାକର କାର୍ଯ୍ୟ ଲେଖିବା, ହେଲା କି? ତ ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ, ଏଟାକୁ ମସ୍ତିଷ୍କ, ହେଲା କି? ମସ୍ତିଷ୍କରକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରୁଛେ। ଗୋଟେ ହେଉଛି ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଉ ପଶ୍ଚ ମସ୍ତିଷ୍କ। ପୁଣି ଅଗ୍ର ମସ୍ତିଷ୍କ ଆମେ ତିନି ଭାଗରେ ବିଭକ୍ତ କରୁଛେ ବା ତିନୋଟି ଅଂଶକୁ ନେଇ ଅଗ୍ର ମସ୍ତିଷ୍କ ଗଠିତ। ଗୋଟେ ହେଉଛି ଘ୍ରାଣପାଳି, ପ୍ରମସ୍ତିଷ୍କ, ଆଉ ଗୋଟେ ହେଉଛି ପଶ୍ଚ ଅଗ୍ର ମସ୍ତିଷ୍କ। ମଧ୍ୟ ମସ୍ତିଷ୍କ ହେଉଛି କ'ଣ? ଚାରୋଟି ପିଣ୍ଡ ଚତୁଃକୁ ନେଇ ଗଠିତ। ଠିକ ସେହିପରି ପଶ୍ଚ ମସ୍ତିଷ୍କ ହେଉଛି ଅନୁମସ୍ତିଷ୍କ ଏବଂ ସୁଷୁମ୍ନା ଶୀର୍ଷକକୁ ନେଇ ଗଠିତ। ବୁଝିହେଲା ତ? ସେଟା ଦେଖ, ଲେଖିଛି ମାନବ ମସ୍ତିଷ୍କ ତିନି ଭାଗରେ ବିଭକ୍ତ, ଯଥା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ବୁଝିହେଲା କି ନାହିଁ? ତାପରେ ମାନବ ମସ୍ତିଷ୍କର ବିଭିନ୍ନ ଅଂଶର କାର୍ଯ୍ୟ। ତ ଯେହେତୁ ଆମେ ଅଗ୍ର ମସ୍ତିଷ୍କ ବିଷୟରେ ଫାଷ୍ଟ ଲେଖିବା, କାରଣ ମସ୍ତିଷ୍କକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ତ ଆମେ ଅଗ୍ର ମସ୍ତିଷ୍କ ବିଷୟରେ ଯିବା, ହେଲା କି? ଅଗ୍ର ମସ୍ତିଷ୍କର ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା, ଅଗ୍ର ମସ୍ତିଷ୍କରେ ଘ୍ରାଣପାଳି, ଯୋଉଟା କହିଲି ମୁଁ ଟିକେ ଆଗରୁ, ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ ରହିଛି। ତାମାନେ ଘ୍ରାଣପାଳି, ପ୍ରମସ୍ତିଷ୍କ ଏବଂ ପଶ୍ଚ ଅଗ୍ର ମସ୍ତିଷ୍କକୁ ନେଇ ଅଗ୍ର ମସ୍ତିଷ୍କ ଗଠିତ। ତ ଅଗ୍ର ମସ୍ତିଷ୍କରେ ଥିବା ଘ୍ରାଣପାଳି ମନୁଷ୍ୟଠାରେ ଅତି କ୍ଷୀଣ ଭାବେ ରହିଥାଏ। ଅଗ୍ର ମସ୍ତିଷ୍କରେ ଘ୍ରାଣପାଳିଟା, ଏଇ ଘ୍ରାଣପାଳିଟା ମନୁଷ୍ୟଠାରେ କ'ଣ ବହୁତ ଅତି କ୍ଷୀଣ, ମାନେ କ୍ଷୀଣ ଭାବରେ ରହିଥାଏ। ତେଣୁ ମନୁଷ୍ୟର ଘ୍ରାଣ ଶକ୍ତି ଦୁର୍ବଳ। କିନ୍ତୁ କୁକୁର, ବିଲେଇ ଓ ବାଘ ଇତ୍ୟାଦି ପ୍ରାଣୀଙ୍କ ଠାରେ ଘ୍ରାଣପାଳି ଉନ୍ନତ ହୋଇଥିବାରୁ ସେମାନଙ୍କର ଘ୍ରାଣ ଶକ୍ତି ପ୍ରଖର। ବୁଝିହେଲା କି ନାହିଁ? ତ ଏଇଟା ଆମେ କାହା ବିଷୟରେ ଲେଖିଲେ? ଆମର ଏଇଟା ଅଗ୍ରମସ୍ତିଷ୍କ ଘ୍ରାଣପାଳି ବିଷୟଟା ଲେଖିଲେ, ଅଗ୍ରମସ୍ତିଷ୍କ ଥିବା ଘ୍ରାଣପାଳି ମନୁଷ୍ୟଠାରେ, ଏଇଟା ଫାଷ୍ଟ ଲେଖିଲେ ଘ୍ରାଣପାଳି ବିଷୟରେ, ତାପରେ ପ୍ରମସ୍ତିଷ୍କ ବିଷୟରେ ଲେଖିବା, ତାପରେ ପଶ୍ଚ ଅଗ୍ରମସ୍ତିଷ୍କ ବିଷୟରେ ଲେଖିବା। ବୁଝିହେଲା କି ନାହିଁ? ତେଣୁ ଯେ ଘ୍ରାଣପାଳିଟା ଆମର ଅଗ୍ରମସ୍ତିଷ୍କ ରହିଛି, ସେ ମନୁଷ୍ୟଠାରେ କ'ଣ ଅତି କ୍ଷୀଣ ଭାବରେ ରହିଥାଏ। ତେଣୁ ମନୁଷ୍ୟର କ'ଣ ନା ଘ୍ରାଣ ଶକ୍ତିଟା ଦୁର୍ବଳ। କିନ୍ତୁ ଯଦି ଆମେ କୁକୁର, ବିଲେଇ ଏବଂ ବାଘ ଏମାନଙ୍କ ପ୍ରାଣୀମାନଙ୍କର ଯିବା, ତେବେ ଘ୍ରାଣପାଳିଟା ଉନ୍ନତ ହୋଇଥିବାରୁ ସେମାନଙ୍କର ଘ୍ରାଣ ଶକ୍ତି ପ୍ରଖର। ଏବେ ଆମେ ଯିବା କ'ଣ ପ୍ରମସ୍ତିଷ୍କ। ତ ସେକେଣ୍ଡ ପଏଣ୍ଟ ଲେଖା, ପ୍ରମସ୍ତିଷ୍କ ମସ୍ତିଷ୍କର ସବୁଠାରୁ କ'ଣ ବଡ଼ ଅଂଶ ଏବଂ ଏହାର ଉପରିଭାଗ ବହୁଳ ଭାବରେ ଭାଙ୍ଗଯୁକ୍ତ। ଆମର ସ୍ମରଣ ଶକ୍ତି ଏହି ଭାଙ୍ଗ ଉପରେ ନିର୍ଭର କରିଥାଏ। ଥାର୍ଡ ପଏଣ୍ଟ ଲେଖିବ କ'ଣ? ପ୍ରମସ୍ତିଷ୍କ ତାପ କମା କଷ୍ଟ କମା ଚାପ କମା ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାକୁ ସେ ଗ୍ରହଣ କରି କ'ଣ କରେ? ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସେ ସାହାଯ୍ୟ କରେ। ତାପରେ ଆଇଭିରେ ଲେଖିବ କ'ଣ? ଏଥିସହିତ କୌଣସି ଘଟଣା ବିଷୟରେ ଶୁଣି କମା ଭାବି କଥା ମାଧ୍ୟମରେ ମନର ଆବେଗ ପ୍ରକାଶ କରିବା କାର୍ଯ୍ୟ ମଧ୍ୟ ମସ୍ତିଷ୍କର ଏହି ପ୍ରମସ୍ତିଷ୍କ ଅଂଶ କ'ଣ ନିୟନ୍ତ୍ରଣ କରେ। ବୁଝିହେଲା? ତାପରେ ଅଛି କ'ଣ ନା ପଶ୍ଚ ଅଗ୍ର ମସ୍ତିଷ୍କ। ତ ଭି ପଏଣ୍ଟ ଲେଖ, ପଶ୍ଚ ଅଗ୍ର ମସ୍ତିଷ୍କ ଉପରିଭାଗରେ ପିନିଆଲ ଗ୍ରନ୍ଥି ରହିଛି। ଏହାର ନିମ୍ନ ଭାଗରେ ଥିବା ହାଇପୋଥାଲାମସ୍ ଆମ ଶରୀରର ହୃଦ୍ ସ୍ପନ୍ଦନ କମା ରକ୍ତଚାପ କମା ନିଦ୍ରା କମା ଭୟ କମା ରାଗ କମା ଆନନ୍ଦ ଇତ୍ୟାଦିକୁ ସେ ନିୟନ୍ତ୍ରଣ କରେ। ହେଲା କି? ତାପରେ ହେଲା କ'ଣ ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କର ହେଡିଂ ଦେଇଦେବ ଫାର୍ଷ୍ଟ ପଏଣ୍ଟରେ ନା ମଧ୍ୟ ମସ୍ତିଷ୍କ ଦୁଇ ଯୋଡ଼ା ବର୍ତ୍ତୁଳା ନିଦ ପିଣ୍ଡକୁ ନେଇ ଗଠିତ। ସେକେଣ୍ଡ ପଏଣ୍ଟ ଲେଖିବ, ଉପରି ଦୁଇଟି ପିଣ୍ଡ କମା ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରୁଥିବା ବେଳେ ନିମ୍ନ ଭାଗରୁ ଦୁଇଟି ପିଣ୍ଡ ଶରୀର ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ। ଏ ଥିଲା ମଧ୍ୟ ମସ୍ତିଷ୍କ। ପଶ୍ଚ ମସ୍ତିଷ୍କକୁ ଯିବା। ତ ପଶ୍ଚ ମସ୍ତିଷ୍କର ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା ପଶ୍ଚ ମସ୍ତିଷ୍କର ଆଗ ଅଂଶରେ ରହିଛି ଅନୁମସ୍ତିଷ୍କ, ଏହାର ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ସେକେଣ୍ଡ ପଏଣ୍ଟ ଲେଖିବ, ଏହା ଶରୀରରେ, ହେଲା କି, ଏହା ଶରୀରରେ କ'ଣ କରେ ନା ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରେ। ଥାର୍ଡ ପଏଣ୍ଟ ଲେଖିବ, କୌଣସି କାରଣରୁ ହଠାତ୍ ଗୋଡ଼ ଖସିଗଲେ ବା ଝୁଣ୍ଟି ପଡ଼ିଯିବା ଅବସ୍ଥାରେ ଶରୀରର ଭାରସାମ୍ୟ ରକ୍ଷା କରି ଠିକ୍ ଭାବରେ ଦୁଇ ଗୋଡ଼ରେ ଠିଆ ହେବା ପାଇଁ ଏହା ଦାୟୀ ଅଟେ। ଆଇଭିରେ ଲେଖିବ, ମସ୍ତିଷ୍କର ସୁଷୁମ୍ନା ଶୀର୍ଷକ, ହେଲା କି, ସୁଷୁମ୍ନା ଶୀର୍ଷକ ଅନୁମସ୍ତିଷ୍କର ପଛକୁ ରହିଛି। ଏହା ଆମ ଶରୀରର ଶ୍ୱାସକେନ୍ଦ୍ର ଓ ହୃଦ୍ କେନ୍ଦ୍ର। ରକ୍ତଚାପ କମା ଛିଙ୍କ କମା କାଶ କମା ବାନ୍ତି ଓ ଖାଦ୍ୟ ଗିଳିବା ପରି କାର୍ଯ୍ୟକୁ ସୁଷୁମ୍ନା ଶୀର୍ଷକ ନିୟନ୍ତ୍ରଣ କରିଥାଏ। ବୁଝିହେଲା? ତ 5 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା ପ୍ରତିକ୍ଷେପ କ୍ରିୟା କ'ଣ? ଆମ ଶରୀରରେ ଘଟୁଥିବା ଏକକ ସିନାପ୍ଟିକ ପ୍ରତିକ୍ଷେପ ବର୍ଣ୍ଣନା କର କହିଛି। ତ ଦେଖ, ତା ଉତ୍ତରରେ କ'ଣ ଲେଖିବା? 5 ନମ୍ବର ହେଲା କି, ଫାଷ୍ଟ ଆମେ ପ୍ରତିକ୍ଷେପ କ୍ରିୟା ବିଷୟରେ ଲେଖିବା, ତାପରେ ଯେ ଆମ ଶରୀରରେ ଯେ ଘଟୁଥିବା ଏକକ ସିନାପ୍ଟିକ ପ୍ରତିକ୍ଷେପ ବିଷୟରେ ବର୍ଣ୍ଣନା କରିବ। ତ ପ୍ରତିକ୍ଷେପ କ୍ରିୟାର ହେଡିଂ ଦେଇଦେବା, ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବା ନା ମସ୍ତିଷ୍କ ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ ଅଟେ ଏବଂ ଏହା ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଶରୀରକୁ ନିଜର ନିୟନ୍ତ୍ରଣରେ ରଖେ। ସେକେଣ୍ଡ ପଏଣ୍ଟ ଲେଖିବ, ବେଳେବେଳେ କିଛି ଅତି ଜରୁରୀ କାର୍ଯ୍ୟ ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୁଏ। ତ ଥାର୍ଡ ପଏଣ୍ଟ ଲେଖିବ, ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ଓ ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ବୁଝିହେଲା କି ନାହିଁ? କାରଣ ଆମର କ'ଣ ବେଳେବେଳେ ଆମର କିଛି ମସ୍ତିଷ୍କ କିଛି ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ ଅଟେ କି ନାହିଁ? ତ ଏ ମସ୍ତିଷ୍କ କ'ଣ କରେ ନା ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଯଦି ସମନ୍ୱୟ ରକ୍ଷା କରି ସେ ଶରୀରକୁ ଆମର ନିଜ ନିୟନ୍ତ୍ରଣ ରଖେ। ତ ବେଳେବେଳେ କ'ଣ ହୁଏ ନା ଅତି ଜରୁରୀ କାର୍ଯ୍ୟ ମସ୍ତିଷ୍କର ଅଗ୍ରଚରରେ ସୁଷୁମ୍ନା କାଣ୍ଡ ପରିଚାଳିତ ହୁଏ। ତାମାନେ ଆମେ ପ୍ରତିକ୍ଷେପ କ୍ରିୟା କହିଲେ ଆମେ କ'ଣ ବୁଝିବା ନା ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ଓ ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ତାପରେ ଅଛି କ'ଣ ନା ଏକକ ସିନାପ୍ଟିକ ପ୍ରତିକ୍ଷେପ। ତୋର ଫାର୍ଷ୍ଟ ପଏଣ୍ଟ ଲେଖିବ କ'ଣ ନା ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟାରେ ସୁଷୁମ୍ନା କାଣ୍ଡ, ଗୋଟିଏ ସେନ୍ସରି ସ୍ନାୟୁ, ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ହୋଇଥାଏ। ସେକେଣ୍ଡ ପଏଣ୍ଟ ଲେଖିବ, ସେନ୍ସରି ସ୍ନାୟୁ ଗ୍ରାହୀ ଅଙ୍ଗରୁ ଆବେଗ ଆଣି ସୁଷୁମ୍ନା କାଣ୍ଡ ନିକଟରେ ପହଞ୍ଚାଏ। ଥାର୍ଡ ପଏଣ୍ଟ ଲେଖିବ, ସୁଷୁମ୍ନା କାଣ୍ଡ ଖବର ଗ୍ରହଣ କରି ତୁରନ୍ତ କାର୍ଯ୍ୟକାରୀ ଅଙ୍ଗକୁ ମୋଟର ସ୍ନାୟୁ ମାଧ୍ୟମରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଏ। ଆଇଭରେ ଲେଖିବ, ଏହି ପ୍ରକ୍ରିୟାରେ ମାତ୍ର ଗୋଟିଏ ସେନ୍ସରି ସ୍ନାୟୁ କମା ସୁଷୁମ୍ନା କାଣ୍ଡ ଓ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ଥିବାରୁ ଏହାକୁ ଏକକ ସିନାପ୍ଟିକ ପ୍ରତିକ୍ଷେପ କୁହାଯାଏ। ବୁଝିହେଲା କି ନାହିଁ? ଯେହେତୁ ଆମର କ'ଣ ହେଉଛି, ଯେତେ ଆମର ସେଇ ସେନ୍ସରି ସ୍ନାୟୁ ଆମର ଶରୀରରେ ସମ୍ପାଦିତ ହେଉଛି ସବୁ ସରଳ ପ୍ରତିକ୍ଷେପ କ୍ରିୟା, ସୁଷୁମ୍ନା କାଣ୍ଡ ଗୋଟିଏ ସେନ୍ସରି ସ୍ନାୟୁ ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ହୋଇଛି କି ନାହିଁ? ତ ଏଇ ସେନ୍ସରି ସ୍ନାୟୁ କ'ଣ କରୁଛି ନା ଗ୍ରାହୀ ଅଙ୍ଗରୁ, ଗ୍ରାହୀ ଅଙ୍ଗ ମାନେ କ'ଣ? ଆଖି, ନାକ, କାନ, ପାଟି, ଜିଭ, ଏଇସବୁ ଜିଭ, ଏସବୁ କ'ଣ ଆମର ଗ୍ରାହୀ ଅଙ୍ଗ। ଏଇ ଗ୍ରାହୀ ଅଙ୍ଗରୁ କ'ଣ ହେଉଛି ନା ସିଏ ଆବେଗ ଆଣିକରି ସୁଷୁମ୍ନା କାଣ୍ଡ ନିକଟରେ ପହଞ୍ଚାଉଛି। ତାପରେ ସୁଷୁମ୍ନା କାଣ୍ଡ କ'ଣ କରୁଛି ନା ସାଙ୍ଗେ ସାଙ୍ଗେ ଖବରଟାକୁ ସେ ଗ୍ରହଣ କରୁଛି। ତାପରେ ସେ ମୋଟର ସ୍ନାୟୁ ମାଧ୍ୟମରେ କ'ଣ କରୁଛି ନା ତୁରନ୍ତ ସେ କାର୍ଯ୍ୟଟାକୁ କ'ଣ କରୁଛି, କାର୍ଯ୍ୟକାରୀ ଅଙ୍ଗକୁ ସେ ମୋଟର ସ୍ନାୟୁ ମାଧ୍ୟମରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ସେ ନିର୍ଦ୍ଦେଶ ଦିଏ। ତ ଏହି ପ୍ରକ୍ରିୟାରେ ମାତ୍ର କ'ଣ ଗୋଟିଏ ସେନ୍ସରି ସ୍ନାୟୁ, ସୁଷୁମ୍ନା କାଣ୍ଡ ଓ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ଥିବାରୁ ଏହାକୁ ଏକକ ସିନାପ୍ଟିକ ପ୍ରତିକ୍ଷେପ କୁହାଯାଏ। ହେଲା କି? ତାପରେ ଦେଖିବ କ'ଣ ଭିରେ ଲେଖିବ, ଶରୀରରେ ସେନ୍ସରି ସ୍ନାୟୁ ସୁଷୁମ୍ନା ସେନ୍ସରି ସ୍ନାୟୁ କମା ସୁଷୁମ୍ନା କାଣ୍ଡ ଓ ମୋଟର ସ୍ନାୟୁର ଅବସ୍ଥିତି ଏକ ଜ୍ୟାମିତିକ ଚାପ ଆକାରରେ ଥିବାରୁ ଏହାକୁ ଆମେ ପ୍ରତିକ୍ଷେପ ଚାପ କୁହାଯାଏ। ଏହାକୁ ଆମେ ପ୍ରତିକ୍ଷେପ ଚାପ କୁହାଯାଏ କହିଥାଉ ବା ଆକାରରେ ଥିବାରୁ ଏହାକୁ ପ୍ରତିକ୍ଷେପ ଚାପ କୁହାଯାଏ। ଲେଖ, ଏହାକୁ ପ୍ରତିକ୍ଷେପ ଚାପ କୁହାଯାଇଥାଉ। ହେଲା, ବୁଝିପାରିଲ କି ନାହିଁ? ଯେତେ ଶରୀରରେ ଯେ ସେନ୍ସରି ସ୍ନାୟୁ ଆଉ ସୁଷୁମ୍ନା କାଣ୍ଡ ଆଉ ମୋଟର ସ୍ନାୟୁର ଅବସ୍ଥିତି ଗୋଟେ ଜ୍ୟାମିତିକ ଚାପ ଆକାରରେ ଥିବାରୁ ଏହାକୁ ଆମେ ପ୍ରତିକ୍ଷେପ ଚାପ କହିଥାଉ, ହେଲା ବା କୁହାଯାଏ। ହେଲା, ତାପରେ ଦେଖା କ'ଣ ଅଛି। ଦେଖ, 6 ନମ୍ବର କ୍ୱେଶ୍ଚନରେ ଅଛି ସ୍ନାୟୁକୋଷର ଗଠନ ଏବଂ କାର୍ଯ୍ୟ ବର୍ଣ୍ଣନା କର କହିଛି। ହେଲା କି? ତା ଉତ୍ତର ଦେଖ କ'ଣ ଲେଖିବ। ତ ସ୍ନାୟୁକୋଷର ଗଠନ ଏବଂ କାର୍ଯ୍ୟ, ତ ଫାର୍ଷ୍ଟ ଆମେ ସ୍ନାୟୁକୋଷର ଗଠନ ଯିବା। ତ ସେଟା ହେଡିଂ ଦେଇଦେଲ ସ୍ନାୟୁକୋଷର ଗଠନ। ତ ଦେଖ, ଫାର୍ଷ୍ଟ ପଏଣ୍ଟ ଲେଖିବ, ସ୍ନାୟୁକୋଷ ଆମ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ ଅଟେ। ବୁଝିହେଲା କି ନାହିଁ? ସେଟା କୋଷର ଗଠନଟା ବିଷୟରେ ଆମେ ଯାଉଛେ, ତାପରେ ଆମେ ତାର କାର୍ଯ୍ୟ ଯିବା। ତ ଦେଖ, ସ୍ନାୟୁକୋଷ ଆମ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ ଅଟେ। ସେକେଣ୍ଡରେ ଲେଖିବ କ'ଣ ନା ସ୍ନାୟୁକୋଷରେ ଗୋଟିଏ ନେଷ୍ଟି ବା ନ୍ୟୁକ୍ଲିୟସ୍ ଏବଂ କୋଷ ଜୀବକ ରହିଥାଏ। ଦେଖ, ଏଇ ସ୍ନାୟୁକୋଷ, ଇଏ ହେଉଛି ଗୋଟେ ସ୍ନାୟୁକୋଷର ଚିତ୍ର, ବୁଝିହେଲା କି ନାହିଁ? ତ ଏଇ ସ୍ନାୟୁକୋଷ ଦେଖ, ଗୋଟିଏ ନେଷ୍ଟି ରହିଛି, ଭିତରେ ଗୋଟେ ନେଷ୍ଟି କି ନାହିଁ ବା ନ୍ୟୁକ୍ଲିୟସ୍, ହେଲା କି? ଓ କ'ଣ ଭିତରେ କୋଷ ଜୀବକ ସବୁ ରହିଛି, ଅର୍ଥାତ୍ ସାଇଟୋପ୍ଲାଜମ ସବୁ ଏଠି ରହିଛି ନେଷ୍ଟିରେ, ହେଲା କି? ତ ନେଷ୍ଟି ବା ନ୍ୟୁକ୍ଲିୟସ୍ ଅଛି ଆଉ ତା ସାଙ୍ଗରେ କ'ଣ ଅଛି? କୋଷ ଜୀବକ ରହିଛି। ତାପରେ ଅଛି କ'ଣ ନା ଥାର୍ଡ ପଏଣ୍ଟ, ନେଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ଦେଖ, ନେଷ୍ଟି ଅଛି, ତ ସେଲ୍ ବଡି କହିଲେ କ'ଣ? ଏଇ ଯେ ନେଷ୍ଟି ଥିବା ଅଂଶଟାକୁ, ଯେତିକି ନେଷ୍ଟି ଅଛି, ହେଲା କି, ସେଟାକୁ ଆମେ କ'ଣ କହିବା ନା ସେଲ୍ ବଡି କହିବା। ବୁଝିହେଲା କି ନାହିଁ? ନେଷ୍ଟି ଥିବା ଅଂଶକୁ କ'ଣ ନା ସେଲ୍ ବଡି କୁହାଯାଏ। ଇଏ ତ ନେଷ୍ଟି ରହିଛି, ହେଲା କି? ତାପରେ କ'ଣ କୋଷ ଜୀବକ ବି ଅଛି। ତ ସ୍ନାୟୁ କୋଷରେ ଗୋଟିଏ ନେଷ୍ଟି ବା ନ୍ୟୁକ୍ଲିୟସ୍ ଓ କୋଷ ଜୀବକ ରହିଥାଏ। ତ ଏ ନେଷ୍ଟି ଥିବା ଅଂଶକୁ ଆମେ କହୁଛେ କ'ଣ? ସେଲ୍ ବଡି ବୋଲି କହୁଛେ। ଇଏ ରହିଲା ନେଷ୍ଟି, ତ ଏଇଟା ପୁରାଟା ହଉଛି କ'ଣ? Cell body. ତାପରେ ଦେଖ, ଆଇଭିର ଅଛି, ପ୍ରତ୍ୟେକ ସ୍ନାୟୁକୋଷର ଗୋଟିଏ ପଟରେ ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁ ଥାଏ, ଏହାକୁ ଡେଣ୍ଡ୍ରାଇଟ୍ କୁହାଯାଏ।
ତ ଦେଖ, ଏଇ ଶାଖାୟିତ ତନ୍ତୁ ଗୁଡ଼ାକ ରହିଛି କି ନାହିଁ? ଏ ଶାଖାୟିତ ତନ୍ତୁ ହେଲା କି? ତ ଏଗୁଡ଼ାକୁ ଆମେ କହୁଛେ କ'ଣ? ଡେଣ୍ଡ୍ରାଇଟ୍ ବୋଲି କହୁଛେ। ପ୍ରତ୍ୟେକ ସ୍ନାୟୁ କୋଷର ଗୋଟିଏ ପଟେ ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁ ରହିଥାଏ, ଏହାକୁ ଡେଣ୍ଡ୍ରାଇଟ୍ କୁହାଯାଏ। ତାପରେ ଦେଖ, ଭିରେ କ'ଣ ଅଛି ନା ଡେଣ୍ଡ୍ରାଇଟ୍ର ଠିକ ବିପରୀତ ପଟରେ ସେଲ୍ ବଡିର ଏକ ଲମ୍ବ ଆକ୍ସନ ବାହାରିଥାଏ। ତ ଦେଖ, ଏଇ ଯେ ଲମ୍ବଟା ବାହାରିଛି କି ନାହିଁ, ଏଇଟାକୁ ଆମେ କ'ଣ କହୁଛେ? ଏଇଟାକୁ ଆମେ ଆକ୍ସନ ବୋଲି କହୁଛେ। କ'ଣ? ଆକ୍ସନ। ଆକ୍ସନ ବୁଝିହେଲା କି ନାହିଁ? ଏଇ ଲମ୍ବଟାକୁ, ଏଇଠୁ ଏତିକିଟାକୁ, ବୁଝିହେଲା? ଏଇଠୁ ଏତିକିଟାକୁ ଆମେ କ'ଣ କହୁଛେ ନା ଆକ୍ସନ ବୋଲି କହୁଛେ। ବୁଝିହେଲା କି ନାହିଁ? ଯୋଉ ଲମ୍ବଟାକୁ ଆମେ ଆକ୍ସନ ବୋଲି କହୁଛେ। ତାପରେ ଭିରେ ଲେଖିବ, ସ୍ନାୟୁ କୋଷ ଆମ ଶରୀରର ସବୁଠାରୁ ଲମ୍ବା କୋଷ। ଏଇ ସ୍ନାୟୁ କୋଷଟା ଆମ ଶରୀରର କ'ଣ ସବୁଠାରୁ ଲମ୍ବା କୋଷ। ବି ଡବଲ ଆଇରେ ଲେଖିବ ନା ସେଲ୍ ବଡିରୁ ଯେଉଁ ସ୍ଥାନରୁ ଆକ୍ସନ ବାହାରିଥାଏ, ସେହି ସ୍ଥାନକୁ ଆକ୍ସନ ହିଲ୍ କୁହାଯାଏ। ତ ଦେଖ, ସେଲ୍ ବଡିରୁ ଯେଉଁ ସ୍ଥାନରୁ ଆକ୍ସନ ବାହାରିଥାଏ, ସେଟାକୁ ଆମେ କ'ଣ କହୁଛେ ନା ସେଲ୍ ବଡି ବୋଲି ଆମେ କହୁଛେ। ତ ଦେଖ, ଏଇଠି ସେଲ୍ ବଡିକୁ, ସରି, ଆକ୍ସନ, ସରି, ସେଲ୍ ବଡିରୁ ଯେଉଁ ସ୍ଥାନରୁ ଆକ୍ସନ ସେ ସ୍ଥାନକୁ ଆମେ କ'ଣ କହୁଛେ? ଆକ୍ସନ ହିଲ୍ ବୋଲି କହୁଛେ। ତ ଦେଖ, ଏଇଟା ହେଉଛି ଆମର ଆକ୍ସନ ହିଲ୍। କୋଉଟା? ଯୋଉଠୁ ଆମର ଏଇ ସେଲ୍ ବଡିରୁ ଯୋଉ ଆମର ଆକ୍ସନଟା ବାହାରୁଛି, ହେଲା କି? ସେଇଟାକୁ ଆମେ କ'ଣ କହୁଛେ? ଆକ୍ସନ ହିଲ୍ ବୋଲି କହୁଛେ, ହେଲା କି? ତ ସେଲ୍ ବଡିରୁ ଯେଉଁ ସ୍ଥାନରୁ ଆମର ଆକ୍ସନ ବାହାରୁଛି, ସେଇଟାକୁ ଆମେ କହୁଛେ କ'ଣ? ଆକ୍ସନ ହିଲ୍ ବୋଲି ଆମେ କହୁଛେ। ବୁଝିହେଲା? ତାପରେ ଦେଖ କ'ଣ ଅଛି। ଆକ୍ସନର ମୋଟେଇ ସବୁ ସ୍ଥାନରେ ସମାନ ଏବଂ ଏହାର ଶେଷ ଭାଗ ବିଭାଜିତ ହୋଇ ଟେଲେଣ୍ଡେଣ୍ଡ୍ରିଆ ସୃଷ୍ଟି ହୋଇଥାନ୍ତି। ତ ଦେଖ, ଟେଲେଣ୍ଡେଣ୍ଡ୍ରିଆ ଏଗୁଡ଼ାକ ସବୁ। ତ ଦେଖ, ଆମର କ'ଣ କହିଲି ନା ଆମର ଆକ୍ସନର ମୋଟେଇ, ଏଇ ମୋଟେଇଟା କ'ଣ ହେଉଛି? ସବୁ ସ୍ଥାନରେ କ'ଣ ହେଉଛି? ସମାନ ରହୁଛି କି ନାହିଁ? ସବୁ ସ୍ଥାନରେ ସମାନ ରହୁଛି ଏବଂ ଏହାର ଶେଷ ଭାଗ ଦେଖ, ଏଇ ଶେଷ ଭାଗଟା କ'ଣ ହେଉଛି? ବିଭାଜିତ ହେଇଯାଉଛି କି ନାହିଁ? ଦେଖ, ଇଏ ଗୋଟେ ବିଭାଜିତ ହେଇଗଲା, ଦେଖ, ଦେନ୍ ଇଏ ଗୋଟେ ବିଭାଜିତ ହେଇଗଲା। ବିଭାଜିତ ହେଇକରି ଟେଲନଡେଣ୍ଡ୍ରିଆ ହେଲା କି ସୃଷ୍ଟି କରୁଛନ୍ତି। ବୁଝିହେଲା କି ନାହିଁ? ତାପରେ ଦେଖ, ଟେଲନଡେଣ୍ଡ୍ରିଆ ସୃଷ୍ଟି କରୁଛନ୍ତି, ଜାଣିପାରିଲ ନା? ଏଇଟା ଟେଲନଡେଣ୍ଡ୍ରିଆ, ଏଇଟା ହେଉଛି ଆମେ ଟେଲନଡେଣ୍ଡ୍ରିଆ ବୋଲି କହୁଛେ। ତାପରେ ଦେଖ କ'ଣ ଅଛି I x-ray ନା ଟେଲନଡେଣ୍ଡ୍ରିଆର ଅଗ୍ରଭାଗ ସ୍ଫୀତ ହୋଇ ଏଣ୍ଡ ନବ୍ ତିଆରି ହୋଇଥାଏ। ତ ଦେଖ, ଟେଲନଡେଣ୍ଡ୍ରିଆ ଗୋଟେ କ'ଣ, ତାର ଅଗ୍ରଭାଗଟା ସ୍ଫୀତ ସ୍ଫୀତ ହୋଇ କ'ଣ ଫୁଲି ଯାଇକିରି କ'ଣ ଏଣ୍ଡ ନବ୍, ଏଟା ଦେଖ, ସବୁ ଏଣ୍ଡ ନବ୍ ସବୁ ସୃଷ୍ଟି ହୋଇଛନ୍ତି। ଦେଖ, ଏଗୁଡ଼ାକ ସବୁ କ'ଣ ଏଣ୍ଡ ନବ୍ ସବୁ ସୃଷ୍ଟି ହୋଇଥାନ୍ତି। ବୁଝିହେଲା କି ନାହିଁ? ତାପରେ ଦେଖ, ଏକ୍ସରେ କ'ଣ ଅଛି ନା ଆକ୍ସନ ମଧ୍ୟରେ ରହିଥିବା କୋଷ ଜୀବକକୁ ଆକ୍ସୋପ୍ଲାଜମ କୁହାଯାଏ ଏବଂ ଆକ୍ସନରେ ଥିବା କୋଷ ଝିଲ୍ଲିକୁ ଆକ୍ସୋଲେମା କୁହାଯାଏ। ତ ଦେଖ, ଏଇ ଯେ ଆମର ସ୍ନାୟୁ କୋଷ ଭିତରେ ଯେଉଁ ଆମର ଆକ୍ସନ ଅଛି, ଆକ୍ସନ ଭିତରେ ଯେଉଁ କୋଷ ଜୀବକଟା ରହିଛି, ସେ କୋଷ ଜୀବକକୁ ଆମେ କ'ଣ କହୁଛେ ନା ଆକ୍ସୋପ୍ଲାଜମ ବୋଲି କହୁଛେ ଏବଂ ଏଇ ଆକ୍ସନ ମଧ୍ୟରେ ଯେଉଁ ଝିଲି ରହିଛି, ସେଇ ଝିଲିଟାକୁ ଆମେ କହୁଛେ ଆକ୍ସୋଲେମା ବୋଲି କହୁଛେ। ବୁଝିହେଲା କି ନାହିଁ? ତ ଏଇ ଥିଲା ତୁମର କ'ଣ ଗୋଟେ ସ୍ନାୟୁ କୋଷର ହେଲା କି ଚିତ୍ର ଏବଂ ତାର ନାମାଙ୍କିତ ଚିତ୍ର। ତ ଏଇ ଚିତ୍ରଟାକୁ ତୁମେ ମନେ ରଖିଦେବ ନାମାଙ୍କିତ ନାମ ସହ, ହେଲା କି? ଏଇଟା ଏକ୍ଜାମରେ ଆସୁଛି, ଖାଲି ଚିତ୍ରଟା ବି ପଡ଼ିଥାଏ, ହେଲା କି? 3 ମାର୍କିଆ କିମ୍ବା 4 ମାର୍କ ଏମିତି ଆସେ। ଚିତ୍ରଟାକୁ ତୁମେ ମନେ ରଖିଦେବ। ତ ଦେଖ, ତାପରେ ଅଛି କ'ଣ? ଏକ୍ସ ଆଇରେ ଲେଖିବ ନା ସ୍ନାୟୁ କୋଷରେ ଥିବା ଆକ୍ସନର ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକର ଅତି ନିକଟତର ଥାଏ। ଏହି ସଂଯୋଗ ସ୍ଥାନକୁ ଆମେ କ'ଣ କହୁଛେ? ସିନାପ୍ସ ବୋଲି କହୁଛେ। ତ ଯେ ସ୍ନାୟୁ କୋଷରେ ଥିବା ଆକ୍ସନର ସେଇ ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକର କ'ଣ ନା ନିକଟରେ ଥାଏ, ନିକଟତର ଥାଏ। ଏହି ସଂଯୋଗ ସ୍ଥାନକୁ ଆମେ ସିନାପ୍ସ ବୋଲି କହୁଛେ। ଏଇ ଥିଲା ସ୍ନାୟୁ କୋଷର ଗଠନ। ଏବେ ଆମେ ସ୍ନାୟୁ କୋଷର କାର୍ଯ୍ୟକୁ ଯିବା। ତ ସ୍ନାୟୁ କୋଷର କାର୍ଯ୍ୟର ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା ଆଖି କମା ନାକ କମା କାନ, ଜିଭ ଓ ଚର୍ମ ଆମର ଗ୍ରାହୀ ଅଙ୍ଗ ଅଟନ୍ତି। ସେକେଣ୍ଡ ପଏଣ୍ଟ ଲେଖିବ, ଆମେ ଆଖି ଆଗରେ ଯାହା ଦେଖୁଛୁ ତାର ଖବର ଆଖି ଭିତରେ ଥିବା ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରି ମସ୍ତିଷ୍କକୁ ପଠାଏ। ସେହିପରି ପରିବେଶରେ ସୃଷ୍ଟି ହେଉଥିବା ଶବ୍ଦକୁ କାନ ଭିତରେ ଥିବା ସେନ୍ସରି କୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରିଥାନ୍ତି। ଥାର୍ଡ ପଏଣ୍ଟ ଲେଖିବ, ଖଟା କମା ମିଠା କମା ପିତା ପରି ସ୍ୱାଦକୁ ଜିଭରେ ଥିବା ସେନ୍ସରି ସ୍ନାୟୁର ଡେଣ୍ଡ୍ରାଇଟ୍ ଗ୍ରହଣ କରେ। ଆଇଭିରେ ଲେଖିବ, ଡେଣ୍ଡ୍ରାଇଟ୍ ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁ କୋଷର ଆକ୍ସନ ଦେଇ ସଞ୍ଚରିତ ହୋଇ ସିନାପ୍ସ ନିକଟରେ ପହଞ୍ଚେ। ଭିରେ ଲେଖିବ, ଆକ୍ସନର ଶେଷ ଭାଗରେ ବାର୍ତ୍ତା ଯେତେବେଳେ ପହଞ୍ଚିଲେ ସେଠାକୁ ଏସିଟିଲ୍ କୋଲିନ୍ ନାମକ ଏକ ପ୍ରକାର ରାସାୟନିକ ପଦାର୍ଥର କ୍ଷରଣ ହୁଏ, ହେଲା କି? ସେଠାରେ ଲେଖିବ, ଏଟାକୁ ସେଠାକୁ ନେବ, ତା ପହଞ୍ଚିଲେ ଏଠି ଲେଖିବ, ସେଠାକୁ ନେବ, ସେଠାରେ ଲେଖିବ, ହେଲା କି? ସେଠାରେ ତ କ'ଣ ହେଲା ନା ଆକ୍ସନର ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ ସେଠାରେ ଏସିଟିଲ୍ କୋଲିନ୍ ନାମକ ଏକ ପ୍ରକାର ରାସାୟନିକ ପଦାର୍ଥର କ୍ଷରଣ ହୁଏ ଓ ଏହା ଏକ ସ୍ନାୟବିକ ସଞ୍ଚାରକ ଅଟେ। ଭିଏରେ ଲେଖିବ, ଏହା ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରେ ଏକ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ। ଏହିପରି ଭାବରେ ବାର୍ତ୍ତା ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ଏକ ସ୍ନାୟୁକୋଷକୁ ଦ୍ରୁତ ଗତିରେ ପ୍ରସାରିତ ହୋଇ ଶେଷରେ ମସ୍ତିଷ୍କଠାରେ ପହଞ୍ଚେ। ବୁଝିହେଲା? ଏଇ ଥିଲା ତୁମର 6 ନମ୍ବର। ଯିବା 7 ନମ୍ବର କ୍ୱେଶ୍ଚନରେ କ'ଣ ଅଛି। ତ ଦେଖ, 7 ନମ୍ବର କ୍ୱେଶ୍ଚନରେ ଅଛି ସଂକ୍ଷେପରେ ଉତ୍ତର ଦିଅ ବୋଲି କହିଛି। ତ କୋ ନମ୍ବରରେ କ'ଣ ଅଛି ନା ସିନାପ୍ସ କହିଲେ କ'ଣ ବୁଝ? ତାର କେମିତି ଦେଖ, କେମିତି ଉତ୍ତର ଲେଖିବ, ହେଲା କି? 7 ନମ୍ବର, ସଂକ୍ଷେପରେ ଉତ୍ତର ଦିଅ। କର ସିନାପ୍ସ କହିଲେ କ'ଣ ବୁଝ? ଉତ୍ତର ହେବ, ଗୋଟିଏ ସ୍ନାୟୁକୋଷର ଆକ୍ସନ, ହେଲା, ଗୋଟିଏ ସ୍ନାୟୁକୋଷର ଆକ୍ସନ ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକର ଅତି ନିକଟତର ଥାଏ। ଏହି ସ୍ଥାନକୁ ଆମେ ସିନାପ୍ସ ବୋଲି, ଏହି ସ୍ଥାନକୁ ସିନାପ୍ସ କୁହାଯାଏ। ବୁଝିହେଲା? ତାପରେ ଖରେ ଅଛି ଦେଖ, ଭାସୋପ୍ରେସିନର କାର୍ଯ୍ୟ ଲେଖ। ଭାସୋପ୍ରେସିନର କାର୍ଯ୍ୟ ଲେଖ। ଦେଖ, ତା ଉତ୍ତରରେ କ'ଣ ଲେଖିବ? ଫାର୍ଷ୍ଟ ପଏଣ୍ଟରେ ନା ଭାସୋପ୍ରେସିନର ପ୍ରଭାବରୁ ବୃକକର ମୂତ୍ରଜନନ ନଳିକାରୁ ଜଳ ପୁନଃ ଶୋଷିତ ହୁଏ। ସେଥିପାଇଁ ଏହି ହରମୋନର ଅନ୍ୟ ନାମ ହେଉଛି ଆଣ୍ଟି ଡାୟୁରେଟିକ୍ ହରମୋନ, ହେଲା କି? ସେକେଣ୍ଡ ପଏଣ୍ଟ ଲେଖିବ, ଯଦି କୌଣସି କାରଣବଶତଃ ପିଟୁଇଟାରୀରୁ ଅଳ୍ପ ପରିମାଣର ଭାସୋପ୍ରେସିନ କ୍ଷରିତ ହୁଏ, ତେବେ ସେହି ବ୍ୟକ୍ତି ଗୋଟିଏ ଦିନରେ ପାଖାପାଖି 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରେ। ବୁଝିହେଲା? ତାପରେ ଦେଖ, ଗ ନମ୍ବରରେ ଆଇଲେଟ୍ସ ଅଫ୍ ଲାଙ୍ଗାରହାନ୍ସ କେଉଁଠି ଥାଏ? ଏହାର କୋଷ ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। ଉତ୍ତର ଦେଖ କ'ଣ ଲେଖିବ, ହେଲା କି? ଘରେ ଆଇଲେଟ୍ସ ଅଫ୍ ଲାଙ୍ଗାରହାନ୍ସ କେଉଁଠି ଥାଏ, ଏହାର କୋଷ ଗୁଡ଼ିକର ନାମ, କାର୍ଯ୍ୟ ଲେଖ। ଉତ୍ତର ଫାର୍ଷ୍ଟ ପଏଣ୍ଟ ଲେଖିବ, ଆମ ଶରୀରରେ ପାକସ୍ଥଳୀର ଠିକ ତଳକୁ ଗ୍ରହଣୀ ଫାସ ମଧ୍ୟରେ ଗୋଟିଏ ଅଗ୍ନାଶୟ ରହିଛି। ସେକେଣ୍ଡ ପଏଣ୍ଟ ଲେଖିବ, ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି, କାରଣ ଏଥିରୁ ଏନଜାଇମ୍ ଓ ହରମୋନ ଉଭୟ କ୍ଷରିତ ହୁଏ। ଥାର୍ଡ ପଏଣ୍ଟ ଲେଖିବ, ଅଗ୍ନାଶୟର ହରମୋନ କ୍ଷରଣ କ୍ଷରଣ ହେଲେ ଅଗ୍ନାଶୟ, ହେଲା କି? ଅଗ୍ନାଶୟ ହରମୋନ କ୍ଷରଣ କରୁଥିବା ଅଂଶକୁ ଆଇଲେଟ୍ସ ଅଫ୍ ଲାଙ୍ଗାରହାନ୍ସ କୁହାଯାଏ। ତାମାନେ ଏଇ ଅଗ୍ନାଶୟରୁ ଯେଉଁ ହରମୋନଟା କ୍ଷରଣ କରୁଛି ବା ଅଗ୍ନାଶୟ ହରମୋନ କ୍ଷରଣ କରୁଥିବା ଅଂଶକୁ ଆମେ ଆଇଲେଟ୍ସ ଅଫ୍ ଲାଙ୍ଗାରହାନ୍ସ ବୋଲି କହୁଛେ, ହେଲା କି? ତାପରେ ଆଇଭିରେ ଲେଖିବା, ଏହି ଅଂଶରେ ଆଲଫା କୋଷ, ବିଟା କୋଷ, ଡେଲ୍ଟା କୋଷ ପରି ସ୍ରାବୀ କୋଷମାନ ରହିଛି। ବୁଝିହେଲା କି ନାହିଁ? ତାପରେ ଭିରେ ଲେଖିବ, ଆଲଫା କୋଷରୁ ଗ୍ଲୁକାଗନ ଏବଂ ପଚାରିଥିଲା ନା ଏହାର ନାମ, ଏହା ଆଇଲେଟ୍ସ ଅଫ୍ ଲାଙ୍ଗାରହାନ୍ସ କେଉଁଠି ଥାଏ ନା ସେ ଅଗ୍ନାଶୟରୁ ଯେଉଁ ହରମୋନଟା କ୍ଷରଣ କରୁଥିବ ସେଇ ଅଂଶଟାକୁ ଆଇଲେଟ୍ସ ଅଫ୍ ଲାଙ୍ଗାରହାନ୍ସ କୁହାଯାଏ। ତାମାନେ ଅଗ୍ନାଶୟରେ ସେ ଥାଏ। ଏହାର କୋଷ ଗୁଡ଼ିକର ନାମ ତ କ'ଣ କ'ଣ କୋଷ ଅଛି ନା ଆଲଫା କୋଷ, ବିଟା କୋଷ, ଡେଲ୍ଟା କୋଷ ରହିଛି, ହେଲା, ପରିସ୍ରାବୀ କୋଷ ରହିଛି। ତ ଆଲଫା କୋଷରୁ ଆମର ଗ୍ଲୁକାଗନ ଏବଂ ବାହାରୁଥିଲା ବେଳେ ମାନେ ଆଲଫା କୋଷରୁ ଆମର ଗ୍ଲୁକାଗନ ହରମୋନ ବାହାରୁଥିଲା ବେଳେ ବିଟା କୋଷରୁ ଇନସୁଲିନ ହରମୋନ, ହେଲା କି? ଏବଂ ଡେଲ୍ଟା କୋଷରୁ ଆମର ସମାଟୋଷ୍ଟାଟିନ୍ ହରମୋନ କ୍ଷରିତ ହୁଏ। ତାପରେ ଭିଏରି ଲେଖିବ କ'ଣ ନା ଇନସୁଲିନ ଶରୀରରେ ଶର୍କରା, ଯୋଉଟାକୁ ଆମେ ଇଂଲିଶରେ କହୁଛେ ଗ୍ଲୁକୋଜ, ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରେ। ବି ଡବଲ I ଲେଖିବ, ଇନସୁଲିନ ଅଭାବରେ ରକ୍ତରେ ଶର୍କରା ପରିମାଣ ବଢ଼ି ମଧୁମେହ ରୋଗ ବା ଇଂଲିଶରେ କହୁଛେ ଡାଇବେଟିସ୍ ମେଲିଟସ୍ ହୁଏ। ତାପରେ ଦେଖ, ଘରେ ଅଛି ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବହିର୍ସ୍ରାବୀ ଗ୍ରନ୍ଥି ମଧ୍ୟରେ ପ୍ରଭେଦ ଦର୍ଶା, ମାନେ ପାର୍ଥକ୍ୟ। ତ ଦେଖ କେମିତି ଲେଖିବ। ତ ଦେଖ, ଆମର ଘରେ ଯୋଉଟା ଅଛି ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବହିର୍ସ୍ରାବୀ ଗ୍ରନ୍ଥିର ପାର୍ଥକ୍ୟ। ତ ଦେଖ, ଏ ସାଇଡ୍ ଅନ୍ତଃସ୍ରାବୀ ଗ୍ରନ୍ଥି ଫାଷ୍ଟ ଯେହେତୁ ଦେଇଛି ଅନ୍ତଃସ୍ରାବୀ ଗ୍ରନ୍ଥି, ତ ଅନ୍ତଃସ୍ରାବୀ ଗ୍ରନ୍ଥି ଲେଖିବ, ବହିର୍ସ୍ରାବୀ ଗ୍ରନ୍ଥି ସାଇଡ୍ରେ ଲେଖିବ। ତ ଅନ୍ତଃସ୍ରାବୀ ଗ୍ରନ୍ଥିର ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା ଏଥିରୁ ହରମୋନ କ୍ଷରିତ ହୁଏ। ବହିର୍ସ୍ରାବୀ ଗ୍ରନ୍ଥିରୁ ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ? ଏଥିରୁ ଏନଜାଇମ୍ ଓ ଅନ୍ୟ ପଦାର୍ଥ କ୍ଷରିତ ହୁଏ। ଅନ୍ତଃସ୍ରାବୀ ଗ୍ରନ୍ଥିର ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ ନା ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଯେଉଁ କ୍ଷରିତ ହରମୋନ ସିଧାସଳଖ ରକ୍ତରେ ମିଶେ। ବହିର୍ସ୍ରାବୀ ଗ୍ରନ୍ଥିରୁ ଯେଉଁ ଆମର କ୍ଷରିତ ଏନଜାଇମ୍ ଏବଂ ଅନ୍ୟ ପଦାର୍ଥ, ହେଲା କି, ଏମାନେ କ'ଣ କରନ୍ତି ନା କ୍ଷରିତ ପଦାର୍ଥ ନା ନିର୍ଦ୍ଦିଷ୍ଟ ନାଳ, ଅର୍ଥାତ୍ ଡାକ୍ଟ ଯୋଉଟା ଇଂଲିଶରେ କହୁଛେ, ନିର୍ଦ୍ଦିଷ୍ଟ ନାଳ ଦେଇ ଗ୍ରନ୍ଥି ବାହାରକୁ ଆସେ। ଅନ୍ତଃସ୍ରାବୀ ଗ୍ରନ୍ଥିର ଉଦାହରଣ ଦେବ କ'ଣ? ପିଟୁଇଟାରୀ ଗ୍ରନ୍ଥି, ଥାଇରଏଡ ଗ୍ରନ୍ଥି, ଏଡ୍ରିନାଲ ବା ଅଧିବୃକ୍କ ଗ୍ରନ୍ଥି। ବୁଝିହେଲା କି ନାହିଁ? ଏଗୁଡ଼ାକ ସବୁ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି। ବହିଃସ୍ରାବୀ ଗ୍ରନ୍ଥିର ଉଦାହରଣ ହେଉଛି ଲାଳ ଗ୍ରନ୍ଥି ଓ ଯକୃତ ଇତ୍ୟାଦି। ବୁଝିହେଲା? ତ ଆଜି ଆମେ ଆଲୋଚନା କଲେ ଏଇ ନିୟନ୍ତ୍ରଣ ଏବଂ ସମନ୍ୱୟର ଯେଉଁ ପ୍ରଶ୍ନାବଳୀ ନମ୍ବର 1ରୁ 7 ଯାଏଁ ଆମେ ଆଲୋଚନା କଲେ ଅତି ବିସ୍ତୃତ ଭାବେ। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 8ରୁ ଆଲୋଚନା କରିବା।
ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବା ତୁମ ପାଖକୁ ଏକ ନୋଟିଫିକେସନ୍ ପଳେଇବ। Thank you.